ମାନେ ଏମ୍ଆଇଏଲ୍ ନା ସବୁ ସବଜେକ୍ଟ ଟୋଟାଲ?
ଯେହେତୁ ପ୍ରଥମ ଭାଷା ଅଛି।
ଆଜ୍ଞା, ମାନେ ଏମ୍ଆଇଏଲ୍ ରେ ମାନେ ଯାହା ଲେଖିଲେ ବି ଚଳିବ। ଆଉ ଡର ତ ଲାଗୁଛି ସେମିତି। 75 ଉପରକୁ।
75 ଉପରକୁ ରଖିବ ବୋଲି ଆଶା ଅଛି। ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଆପଣ ଉତ୍ସାହ, ଆଗ୍ରହ ଦେଖୁଛନ୍ତି, କାରଣ ପ୍ରଥମ ଦିନର ପରୀକ୍ଷା ରହିଛି। ଡର ଲାଗୁଛି କି ଟିକେ?
ଆଜ୍ଞା।
କିନ୍ତୁ ପଢିଛ?
ଆଜ୍ଞା।
କାହା କାହା ଉପରେ ଟିକେ ବେଶୀ ଧ୍ୟାନ ଦେଇଛ, ବ୍ୟାକରଣ କିମ୍ବା ସରଳାର୍ଥ?
ବ୍ୟାକରଣ ଉପରେ ବେଶୀ ଧ୍ୟାନ ଦେଇଛି। 75 ଉପରକୁ।
ରଖିବ। ନିଶ୍ଚିତ ଭାବରେ ପିଲାଙ୍କର ପରୀକ୍ଷା କେନ୍ଦ୍ରରେ ପିଲାମାନେ ବର୍ତ୍ତମାନ ଧୀରେ ଧୀରେ ଭିତରକୁ ଯିବା ଆରମ୍ଭ କରୁଛନ୍ତି। ଚେକିଂ ମଧ୍ୟ ଆରମ୍ଭ ହୋଇଗଲାଣି ପିଲାଙ୍କର ଏବଂ 7:30 ବେଳୁ ହିଁ ଭିତରକୁ ଏଣ୍ଟ୍ରି କରାଯିବ, କାରଣ 9ଟା ବେଳେ ପରୀକ୍ଷା ରହିଛି। 9ଟାରୁ 11:30 ପ୍ରଥମ ଭାଷାର ପିଲାଙ୍କର ପରୀକ୍ଷା ରହିଛି। ତେଣୁ ଇଏ ଉତ୍ସାହ ମଧ୍ୟ ଆପଣ ପରୀକ୍ଷା କେନ୍ଦ୍ର ବାହାରେ ଦେଖୁଛନ୍ତି। ଡର ଲାଗୁଛି, ଟିକେ ଉତ୍ସାହିତ ମଧ୍ୟ ଅଛନ୍ତି। ଡର ଲାଗୁଛି ନା ଉତ୍ସାହିତ ଅଛ?
ନାଇଁ, ଉତ୍ସାହିତ ଅଛୁ।
ପଢି ଦେଇଛ?
ଆଜ୍ଞା।
କେମିତି ପ୍ରିପେୟାର ହେଇଛ? ଭିତରେ ତ ପୁରା ଷ୍ଟ୍ରିକ୍ଟ ରହିବ, ସିସିଟିଭି ଫୁଟେଜ କ୍ୟାମେରା ଭିତରେ ସବୁ କେନ୍ଦ୍ର ଗୁଡ଼ିକ ରହୁଛି।
ଆମେ ତ ପ୍ରିପେୟାର ହେଇଛୁ, ପଢିଥିଲେ ଡର କାହିଁକି ଲାଗିବ?
ପଢିଥିଲେ ଡର ନାହିଁ, ତେଣୁ ସବୁ ଯାଇକି କନଫିଡେନ୍ସ ସହିତ ପରୀକ୍ଷା ଦବ।
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ମଧ୍ୟ ଚାହୁଁଛୁ ଆପଣଙ୍କର ପରୀକ୍ଷା ସବୁ ଭଲ ହଉ, ବହୁତ ଅଧିକା ମାର୍କ ପିଲାମାନେ ରଖନ୍ତୁ। ତେଣୁ ଇଏ ବର୍ତ୍ତମାନ ସମୟରେ ପିଲାମାନେ ଧୀରେ ଧୀରେ ଧାଡ଼ି କରିବା ଆରମ୍ଭ କଲେଣି, ଭିତରକୁ ଯିବେ। ଚେକିଂ ସରିବା ପରେ ଅଭିଭାବକ ମାନେ ମଧ୍ୟ ଦୀର୍ଘ ସମୟ ଧରିକି ଏ ଜାଗାରେ ଅପେକ୍ଷା କରିକି ଅଛନ୍ତି ପିଲାଙ୍କୁ ନେଇକି। କିଛି ଅଭିଭାବକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି ପିଲାଙ୍କୁ ନେଇକି?
7ଟାରୁ। ଆଜ୍ଞା।
ପିଲା ପୁରା ପ୍ରସ୍ତୁତ ଅଛି?
ଆଜ୍ଞା।
ଅଭିଭାବକ ହିସାବରେ ଆପଣଙ୍କୁ ଡର ଲାଗୁଛି କି ମା ହିସାବରେ?
ହଁ, ଆଉ କେତେ କଣ ହେବ, କଣ ହେବ ନାହିଁ, ପିଲା କଣ କରିବ କଣ ନାହିଁ, ସେଇଟା ଚିନ୍ତା ଲାଗିଛି, ଆଉ କଣ କରିବ।
ପିଲା ଚାପମୁକ୍ତ ଅଛି, ପରୀକ୍ଷା ଦଉଛି।
ଆଜ୍ଞା।
ଅଭିଭାବକ ମାନେ ମଧ୍ୟ ବର୍ତ୍ତମାନ ସମୟରେ ଉତ୍ସାହିତ ଅଛନ୍ତି, ପିଲାଙ୍କୁ ନେଇକି ଆସିଛନ୍ତି। ଆପଣ ମଧ୍ୟ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ପିଲାମାନେ ଧୀରେ ଧୀରେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ଗେଟ୍ର ଯାହା ଟାଇମିଂ ରହିଥିଲା, ସକାଳ 7:30 ବେଳେ ସେମାନେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିପାରିବେ ଏବଂ ତା ସହିତ 9ଟା ପରେ ଯଦି ଅଧଘଣ୍ଟା ସେମାନଙ୍କୁ ରିଲାକ୍ସେସନ ଟାଇମ୍ ଦିଆଯାଇଛି, 9:30 ପର୍ଯ୍ୟନ୍ତ ଯଦି କୌଣସି ଅସୁବିଧା ରହୁଛି, ତେବେ ପିଲାମାନେ 9:30 ପର୍ଯ୍ୟନ୍ତ ମଧ୍ୟ ସମୟ କୋହଳ କରାଯାଇଛି, ପରୀକ୍ଷା କେନ୍ଦ୍ରକୁ ପହଞ୍ଚି ପାରିବେ। କିନ୍ତୁ ଯଥାସମ୍ଭବ ତା ପୂର୍ବରୁ ପିଲାମାନେ ଆସି ଏ ଜାଗାରେ ଏକତ୍ରିତ ହେଇଛନ୍ତି, ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ନେବା ପାଇଁ ଚେଷ୍ଟା କରିବା, କାରଣ ପିଲାମାନେ ସମସ୍ତେ ଏଠି ଏକ୍ସାଇଟେଡ୍ ଅଛନ୍ତି ଯେଉଁମାନେ ପରୀକ୍ଷା ଦେଉଛନ୍ତି। ଆଚ୍ଛା, ଡର ଲାଗୁଛି ପିଲା ନା ଉତ୍ସାହିତ ଅଛ ପରୀକ୍ଷା ଦେବା ପାଇଁ?
ଡର ଲାଗୁଛି ଟିକେ ଟିକେ।
ଟିକେ ଟିକେ ଡର ଲାଗୁଛି ମାତୃଭାଷା ପାଇଁ?
ଆଜ୍ଞା।
କେମିତି କଣ ପ୍ରସ୍ତୁତି ହେଇଛି?
ପ୍ରସ୍ତୁତ 100% ହେଇଛି, ଦେଖାଯାଉ ଏକ୍ଜାମରେ କଣ ହଉଛି।
ପରୀକ୍ଷା କେତେ ମାର୍କ ତଥାପି ରହିବ ବୋଲି ଆଶା ଅଛି?
ଓଡ଼ିଆ ମେନ୍।
ଟିକେ ସ୍ପେଲିଂରେ ଟିକେ କମେ କଟେ ବା ବନାନରେ ଟିକେ କଟେ, ବ୍ୟାକରଣରେ ଟିକେ କଟେ, ସେ ସବୁ ଜିନିଷକୁ ନେଇକି ପ୍ରସ୍ତୁତି ହେଇସାରିଛ?
ଆଜ୍ଞା।
ଆଉ ତମେ ସବୁ କେତେ ଡରୁଛ ନା ଉତ୍ସାହିତ ଅଛ ସମସ୍ତେ?
ଉତ୍ସାହିତ ଅଛୁ ଆଜ୍ଞା।
ପ୍ରସ୍ତୁତ କରୁଥିଲ ଓଡ଼ିଆ ପରୀକ୍ଷା ପାଇଁ?
ଚାଲିଥିଲା ପ୍ରସ୍ତୁତ, ଆଗରୁ ଚାଲିଥିଲା ପ୍ରସ୍ତୁତ।
ପ୍ରଥମ ବୋର୍ଡ ପରୀକ୍ଷା ଜୀବନର, ସେଥିପାଇଁ ଡର ଲାଗୁଛି ନା ପରୀକ୍ଷାରେ ଟିକେ ପ୍ରସ୍ତୁତି ପାଇଁ ଡର ଲାଗୁଛି?
ନାଇଁ, ପ୍ରଥମ ବୋର୍ଡ ପରୀକ୍ଷା ହେଇଥିବାରୁ ଡର ଲାଗୁଛି ଆଜ୍ଞା।
ଭାଷା, ପ୍ରଥମ ବୋର୍ଡ ପରୀକ୍ଷା। ଆଚ୍ଛା, ତମେ କେତେ ଖୁସି ଅଛ ନା ଟିକେ ଡର ଡର ଲାଗୁଛି?
ଟିକେ ଡର ଡର ଲାଗୁଛି ଆଉ।
ଡରିବାର କଣ ଅଛି? ପରୀକ୍ଷା ତ ଦବ, ଆରାମସେ ପରୀକ୍ଷା ଦବ, ପାଠ ପଢିଛ, ଡରିବାର କିଛି ନାହିଁ। ଆଚ୍ଛା, କେତେ କଣ ମାର୍କ ରଖିବ ବୋଲି ଆଶା ଅଛି?
90%।
90% ରଖିବ ସମ୍ପୂର୍ଣ୍ଣ ଭାବରେ। ଆଉ ଓଡ଼ିଆ ଭଲ ହୁଏ ନା ଭଲ ହୁଏନି?
ଭଲ ହୁଏ।
ଭଲ ସରଳାର୍ଥ?
ହଁ।